କି ହେନ୍ତା ଗୋଟେ ଚମତ୍କାର ଘଟିଛେ ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଲାରିପାଲି ଶ୍ରୀରାମ ଫିଲ୍ଡ ନ। ଦିନର 1 ବଜେ ଆଡ଼େ ଜଙ୍ଗଲ ଭିତରେ ଜଣେ ଛୁଆଲି ମାଇଜିକର ଦରଜ ଭରା ସୁର ଶୁଭିଥିଲା। ହେଲେ ଲୋକ ସେନକେ କିହେ ଯାଇନିଥିଲେ। ଫେର୍ ଗୋଟେ ଜନମ ଛୁଆର କାନ୍ଦି ଶୁଭିଥିଲା। ଲୋକ କାନ୍ଦି ଶୁନିକରି ସାଙ୍ଗେ ସାଙ୍ଗ ପୁଲିସକେ ଖବର ଦେଇଥିଲେ। ପୁଲିସ ପହଞ୍ଚିଲା ବେଲକେ ବ୍ୟବହାର ନି ହେଲା ବୋରୱେଲ ଭିତରୁ ଶୁଭୁଥିଲା ଗୋଟେ ଛୁଆର କାନ୍ଦି।
ଘଟଣାଟା ବୋଲେ ଦେଖୁନ୍, ଆମର ଗୋଟେ ଦଦା ଇଆଡ଼ୁ ଯାସି ଆସି ସେ ଇନୁ ଗୋଟେ ଜଣେ ଛେଲ୍ ଚରଉଥିଲେ, ସେ ଖବର ଦେଲା ତାହାକେ। ସେ ମୋର ଦାଦା କହିଲା, ତୁଇ ତ ଗାଁର ୱାର୍ଡ ମୋର, ଆଉ ଟିକେ ଇନୁ ଗୋଟେ ବୋରିଂ ଅଛି, ବୋରିଂ ଭିତରେ ଗୋଟେ ଛୁଆଟେ ପକେଇ ଦେଇଛନ୍, ତୁଇ ଆସିକି ଦେଖ ଆଉ ଥାନା ବାଲାକୁ କଲ୍ କରିକିରି ଆମକୁ ଟିକେ ଜଣାଉ ବୋଇଲେ। ତ ସାଙ୍ଗେ ସାଙ୍ଗେ ମୁଇଁ 11 ବଜେ ଆନିକି ଆସିଲି ଆଉ ଦେଖିଲୁ ଲାଇଟ୍ ମାରିକରି ଛୁଆଟା ବୋରିଂ ଭିତରେ ପଡ଼ିଯାଇଛି, ତା କାନ୍ଦୁଥିଲା। ତାକୁ ଶୁଭିକିରି ଆମେ ଥାନା ବାଲାକେ ଫୋନ୍ କଲୁ, ଯେନ୍ ଅଛନ୍ ବୋଇଲେ ତାକୁ ଫୋନ୍ କଲୁ ବୋଲେ ସେମାନେ ଅଲରେଡ଼ି ଯାଇଥିଲେ ଟିକେ ଲେଖା ଲାଗୁଛି। ତାପରେ ସେମାନେ କହିଲେ ଫାୟାର ଅଫିସକେ ଫୋନ୍ କର ବୋଇଲେ। ଫାୟାର ଅଫିସର ନମ୍ବର ଜାଣିକି ଆପଣ ଫୋନ୍ କରିଦିଅ ବୋଇଲେ। ସେମାନେ ଫୋନ୍ କଲେ ଆଉ ଥାନା ବାଲା ବି ଲାଗିଲେ, ଫାୟାର ବାଲେ ଗଲେ, ସେତେବେଳେ କାମ ଚାଲୁ ଅଛି, ଜେସିବି ମାନେ ଚାଲୁ ଅଛି।
କେତେବେଳେ ଘଟଣା ଏଇଟା?
ଏଟା ଘଟଣାଟା 11 ବଜେ, 11-12 ବଜା ବେଲେ।
ଅନୁମାନ କାଣା କରୁଛନ୍ ଆପଣ?
ଅନୁମାନ ବେଲେ ଏଇଟା କେତେବେଳେ କେହି ଗୋଟେ ଆସିକି ଛାଡ଼ିକି ପଲେଇ ଯାଇଛେ, ଭିତରେ ଭରି ଦେଇଛେ। ଆଉ 11 ବଜା ବେଲକେ ଖବର ପାଇଛୁ। କେତେବେଳେ ଘଟଣା ଜାଣିନି କ୍ଲିୟର ପୁରା। 11 ବଜେ ଯେତେବେଳେ ଯାଇଛୁ ଆମେ, ତାପରେ ଏତିକି ଆଗକେ ଆକ୍ସନଟା ନିଆହେଇଛି।
କଣ କହିବେ, ଖୋଲା ଛାଡ଼ିଛନ୍ତି, ନଳକୂପକୁ ଖୋଲା ଛାଡ଼ିଛନ୍ତି?
ନା, ଏଇଟା ଦେଖୁନ୍, ଏଇଟା ଅଛି ଆମର ବହୁତ ଦୂର ଜଙ୍ଗଲ ହେ। ସେ ତାର ମାଲିକ ଅଛି ଆମର ଗୋଟେ ଶ୍ରୀରାମ ବଲସନ୍, ସେ ତ ମରିଗଲାନ, ଡେଥ୍ ହେଲାନ। ଏଇଟା ବୋରିଂଟା କେଭୁନୁ ପଡ଼ିଛି, ହେତି କିଏ ଟାଙ୍ଗ ଟୁକୁନା ପକେଇକିରି ହେତେନୁ ରହିଯାଇଛି। ଏଇ ଛୁଆଟା ପଡିଲା ବେଲେ ତଲକେ ଆଉ ଯାଇ ନାଇଁ ପାରେ ଲେଖା ଲାଗୁଛି। ବଗଲା ଟାଙ୍ଗ ଟୁକୁରି ପଡ଼ିଛି, ହେତେବେଳେ ପଡ଼ିଛି, ଯଦି ଧ୍ୟାନ ନାଇଁ ଦେବାର କେହି, ଜଙ୍ଗଲ ଭିତରେ କିଏ ଆଉଛି ଯାଉଛି, ଯିଏ ଆଉଛି ଏଟା ଛେଲ ଚୋରି ଆଇଥିଲେ ଜଣା ପଡ଼ିଲା ନାଇଁ, ଛୁଆ ପିଲା ଭିତରେ ରହିଯାଇଛି।
ପୁଲିସ ସାଙ୍ଗେ ସାଙ୍ଗ ଦମକଲ ଓଡ୍ରାଫ ଟିମ୍କେ ଡାକିକରି ଛୁଆକେ ବଞ୍ଚାବାର କାମ ମୂଲ କରି ଦେଇଥିଲା। ଅକ୍ସିଜେନ୍ ଆର୍ ଭିକିମ୍ କ୍ୟାମେରା ବାଗିର ସବୁ ଦରକାରୀ ସାମାନ ବି ପହଞ୍ଚିଥିଲା। 15 ଫୁଟ ତଲେ ପଡ଼ିଥିବା ଛୁଆକେ ପ୍ରାୟ 8 ଘଣ୍ଟାର କଡ଼ା ମେହନତ ଉତାରୁ ବାହାର କରା ହେଇଥିଲା। ଛୁଆ ବାହାରୁନ୍ ସାର୍ ସାଙ୍ଗେ ସାଙ୍ଗ ଭିମସାରକେ ନିଆ ହେଇଥିଲା ତାର ଚିକିତ୍ସା ଲାଗି। ଛୁଆ ଟୁକେଲ ବୋଲି ଜଣା ପଡ଼ିଥିବାର ସାଙ୍ଗେ ତାର ଦିହି ବି ଠିକ୍ ଅଛି ବୋଲି ଡାକ୍ତରମାନେ ବତେଇଛନ୍। ଛୁଆର ନା ମା ଜଣା ପଡ଼ିছে ନା ବାପ। ହେଲେ କାଲଠାନୁ ଚର୍ଚ୍ଚାତି ଥିବା ଟୁକେଲ ଛୁଆ ସମକରର ପ୍ରାର୍ଥନାତି ଅଛି। ସମ୍ବଲପୁରନୁ ରମାକାନ୍ତ ବିଶ୍ୱାଳ, ଲୋକର ଖବର।